ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଛି। ତେବେ କେଉଁଠୁ ଆସିଲା ଏତେ ଟଙ୍କା? ୩୦ଘଣ୍ଟା ବିତିଗଲାଣି, ସରୁନି ଟଙ୍କା ଗଣା। ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ମୁଖ୍ୟଙ୍କ ଭଡ଼ା ଘରେ ଆୟକର ବିଭାଗ ଚଢ଼ାଉ ପରେ ଯାହା ଦେଖିବାକୁ ମିଳିଛି ତାହା ଅନେକଙ୍କୁ କରିଛି ଆଶ୍ଚର୍ଯ୍ୟଚକିତ। କାରଣ ଚଢ଼ାଉ ସମୟରେ ଆୟକର ବିଭାଗକୁ ମିଳିଛି ଟ୍ରଙ୍କ ଟ୍ରଙ୍କ ଟଙ୍କା ବିଡ଼ା। ଚନ୍ଦ୍ରଶେଖରଙ୍କ ସହଯୋଗୀଙ୍କ ଘରୁ ୩୦ କୋଟି ଟଙ୍କା ଜବତ ହୋଇଥିବା ବେଳେ ୩୦ ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଟଙ୍କା ଗଣା ସରିନାହିଁ। ପଇସା ଗଣି ଗଣି ହାଲିଆ ହୋଇଗଲେଣି ତଦନ୍ତ ଅଧିକାରୀ। ଜବତ ଟଙ୍କାକୁ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ। ତିନୋଟି ଟ୍ରଙ୍କ ଏବଂ ଆଟେଜରେ ଟଙ୍କା ନିଆଯାଇଛି। ଆରବିଆଇକୁ ଜବତ ଟଙ୍କା ଯାଇଛି। ଜବତ ଟଙ୍କାର ହିସାବ ଦେଇପାରୁନଥିବାରୁ ଚନ୍ଦ୍ରଶେଖର ପଣ୍ଡାଙ୍କୁ ନିଜ ଅକ୍ତିଆରକୁ ମଧ୍ୟ ନେଇଛି ଆୟକର ବିଭାଗ। ଆଜି ବି ବ୍ୟବସାୟିକ ପ୍ରତିଷ୍ଠାନ ଡିଏନ୍ ଗ୍ରୁପ ଉପରେ ଚାଲିଛି ରେଡ୍। ଦ୍ୱିତୀୟ ଦିନରେ ଡିଏନ୍ ଗ୍ରୁପ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତିଙ୍କୁ ପଚରାଉଚରା କରାଯାଇଛି। ଡିଏନ୍ ଗ୍ରୁପ ମାଲିକ, ସହଯୋଗୀ, ଅନ୍ୟ କର୍ମଚାରୀଙ୍କୁ ବି ପଚରାଉଚରା କରାଯାଇଛି। କାଲି ଜବତ ହୋଇଥିବା ୩୦ କୋଟି ଟଙ୍କାର ଉତ୍ସ ସମ୍ପର୍କରେ ଜେରା କରାଯାଇଛି। ବ୍ୟବସାୟିକ ପ୍ରତିଷ୍ଠାନର ରାଜ୍ୟ ତଥା ରାଜ୍ୟ ବାହାରେ ବ୍ୟବସାୟ ରହିଥିବା ସୂଚନା। ସଂସ୍ଥା ନିଜର କନଷ୍ଟ୍ରକ୍ସନ ସହିତ ଅନ୍ୟ ବ୍ୟବସାୟରେ କୋଟି କୋଟି ଟଙ୍କା ଲଗାଇଥିବା ଜଣାପଡ଼ିଛି। ହେଲେ ସଂସ୍ଥା ଦୀର୍ଘ ବର୍ଷ ଧରି ଟିକସ ଦେଇନଥିବା ଜଣାପଡ଼ିଛି। ଇନକମ୍ ଟ୍ୟାକ୍ସର ଅଧିକାରୀମାନେ କାଗଜପତ୍ର ଯାଞ୍ଚ କରିଛନ୍ତି। ମାସକୁ କେତେ କୋଟି ଟଙ୍କାର ବ୍ୟବସାୟ ହୋଇଛି, କେତେ ଟଙ୍କାର ଟିକସ ଫାଙ୍କିଛନ୍ତି, କେବେଠାରୁ ଟିକସ ଫାଙ୍କି ଆସୁଥିଲେ, ସେ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଆୟକର ବିଭାଗ।
ଯେଉଁ ଟଙ୍କା ଜବତ ହୋଇଛି ସେ ଟଙ୍କାକୁ ନେଇ ଆପଣ ଦେଖିପାରୁଛନ୍ତି ଟ୍ରଙ୍କ ଟ୍ରଙ୍କ ଟଙ୍କା ନିଆଯାଉ, ଅର୍ଥାତ୍ ତିନୋଟି ଟ୍ରଙ୍କରେ ପାଖାପାଖି ୩୦ କୋଟି ଟଙ୍କା ନେଉଛି ଆୟକର ବିଭାଗ। ଆପଣ ଜାଣିଥିବେ ଗତକାଲି ଠାରୁ ଡିଏନ୍ ଗ୍ରୁପ ଉପରେ ରେଡ୍ କରିଥିଲା ଆୟକର ବିଭାଗ ଏବଂ ଗତକାଲି ଆମେ ଦେଖିଥିଲେ ଡିଏନ୍ ଗ୍ରୁପର ଯିଏ ନିର୍ଦ୍ଦେଶକ ଅଛନ୍ତି ଚନ୍ଦ୍ରଶେଖର ପଣ୍ଡା, ତାଙ୍କ ଘରୁ ୩୦ କୋଟି ଟଙ୍କା ଠାବ ହୋଇଥିଲା ଏବଂ ରାତି ସାରା ଆମେ ଦେଖିଛେ ଟଙ୍କା ଗଣୁଥିଲେ ଆୟକର ବିଭାଗର କର୍ମଚାରୀ କିମ୍ବା ଅଧିକାରୀମାନେ। ଟଙ୍କା ଗଣିବା ଶେଷ ହୋଇଛି ଏବଂ ଯେଉଁ ଟ୍ରଙ୍କରେ ଟଙ୍କା ଅଣାଯାଇଥିଲା କିମ୍ବା ଯେଉଁ ଟ୍ରଙ୍କରୁ ଟଙ୍କା ମିଳିଥିଲା ସେଇ ଟଙ୍କାକୁ ଏବେ ଟ୍ରଙ୍କ ସହିତ ଏବେ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ, ଯାହାର ଆମେ ସିଧାସଳଖ ଚିତ୍ର ଦେଖାଉଛୁ। ଘର ଭିତରୁ ୩୦ କୋଟି ଟଙ୍କା ଠାବ ହେବା ପରେ କିମ୍ବା ଜବତ ହେବା ପରେ ଏବେ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ବିଶେଷ କରି ଏତେ ପରିମାଣ ଟଙ୍କା ସେ ଘରେ କାହିଁକି ଗଚ୍ଛିତ ରଖିଥିଲେ ଏବଂ ଯେଉଁ ଟଙ୍କାକୁ ଜବତ କରାଯାଇଛି ସେ ଟଙ୍କା ସେ କେଉଁଠୁ ଆଣିଥିଲେ ଏବଂ କିଏ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ଆମେ ଯାହା ଆୟକର ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଯେଉଁ ଟଙ୍କା ଏବେ ସୁଦ୍ଧା ଜବତ ହୋଇଛି ସେ ଟଙ୍କାର କୌଣସି ହିସାବ ମିଳିପାରିନି। ଅର୍ଥାତ୍ ଚନ୍ଦ୍ରଶେଖର ପଣ୍ଡା ଯିଏକି ଏ ଗ୍ରୁପର ଏ ସଂସ୍ଥାର ଯିଏ ଅଛନ୍ତି ନିର୍ଦ୍ଦେଶକ ଅଛନ୍ତି, ସେ ଟଙ୍କା ସମ୍ବନ୍ଧୀୟ କୌଣସି ତଥ୍ୟ ଦେଇପାରିନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଟଙ୍କାକୁ ନିଜ ହେଫାଜତକୁ ନେଇଛି ଆୟକର ବିଭାଗ ଏବଂ ହେଫାଜତକୁ ନେବା ପରେ ଏବେ ଟଙ୍କାକୁ ନେଇ ଆୟକର ବିଭାଗର ଯେଉଁ ରହିଛି ଅଫିସ ରହିଛି ବାଣୀ ବିହାରରେ, ସେଠାକୁ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପରବର୍ତ୍ତୀ ଷ୍ଟେପ୍ କ'ଣ ନିଆଯିବ ତାହା ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ କଥା ହେଉଛି ଏତେ ପରିମାଣରେ ଟଙ୍କା, ଅର୍ଥାତ୍ ପାଖାପାଖି ୩୦ କୋଟି ଟଙ୍କା ବୋଲି ଯାହା କୁହାଯାଉଛି, ଯଦିଓ ଆୟକର ବିଭାଗ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ତେଣୁ ଏତେ ଟଙ୍କା ମିଳିବା ପରେ ଏବେ ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ପ୍ରକୃତରେ ଏ ଟଙ୍କା କାହାର, ଏ ଟଙ୍କା କେଉଁଠୁ ଆସିଲା? ଏହାରି ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କିମ୍ବା ଆୟକର ବିଭାଗର ସୂଚନା ଅନୁସାରେ ଡିଏନ୍ ଗ୍ରୁପର ଯିଏ ମୁଖ୍ୟ ଅଛନ୍ତି ଜଗଦୀଶ ନାୟକ, ତାଙ୍କର ଟଙ୍କା କୁହାଯାଉଥିବା ସୂଚନା ମିଳିଛି। ଯଦିଓ ଏବେ ସୁଦ୍ଧା ସରକାର କିମ୍ବା ଏବେ ସୁଦ୍ଧା ଆୟକର ବିଭାଗ ପକ୍ଷରୁ କୌଣସି ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ ଯେ ଜବତ ହୋଇଥିବା ଟଙ୍କା ପ୍ରକୃତରେ କାହାର, ଅର୍ଥାତ୍ ଏତେ ପରିମାଣରେ ଟଙ୍କା କେଉଁଠୁ ଆସିଲା, କିଏ ଦେଇଥିଲା ଏବଂ କାହିଁକି ପାଖରେ ରଖିଥିଲେ, ତାକୁ ନେଇ କୋଉଠି ନା କୋଉଠି ଏବେ ପ୍ରଶ୍ନ ସାମ୍ନାକୁ ଆସୁଛି। ଆପଣ ଦେଖିପାରୁଛନ୍ତି ଟ୍ରଙ୍କ ପରେ ଟ୍ରଙ୍କ, ଅର୍ଥାତ୍ ଯୋଉ ଟଙ୍କା ମିଳିଥିଲା ଗତକାଲି ଠାରୁ ସେଇ ଟଙ୍କାକୁ ତିନୋଟି ଗାଡ଼ି ଜରିଆରେ ଏବେ ନିଜ ହେଫାଜତକୁ ନେଉଛି ଆୟକର ବିଭାଗ। ଏବଂ ପୁଳା ପୁଳା ଟଙ୍କା ଯୋଉ ଟ୍ରଙ୍କ ଦେଖୁଛନ୍ତି ସେ ଟ୍ରଙ୍କରେ କେବଳ ୫୦୦ ଟଙ୍କିଆ ନୋଟ ରହିଛି, ଅର୍ଥାତ୍ ତିନୋଟି ଟ୍ରଙ୍କରେ ଏତେ ପରିମାଣରେ ଟଙ୍କା ଜବତ ହେବା ପରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଜବତ ଟଙ୍କାର କୌଣସି ସଠିକ ଉତ୍ତର ସେ ଆୟକର ବିଭାଗକୁ ଦେଇପାରୁନାହାନ୍ତି, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ସମ୍ପୃକ୍ତ ଟଙ୍କାକୁ ଜବତ କରାଯାଇଛି। ଏବଂ ଜବତ କରିବା ପରେ ଏବେ ଟଙ୍କାକୁ ଆପଣ ଦେଖିପାରୁଛନ୍ତି, ଯେଉଁ ଟଙ୍କା ଜବତ କରାଯାଇଛି ସେ ଟଙ୍କାକୁ ଏବେ ନିଆଯିବ ଆୟକର ଭବନକୁ, ଅର୍ଥାତ୍ ବାଣୀବିହାରରେ ଯେଉଁ ଅଫିସ ରହିଛି, ଆଇଟିର ଅଫିସ ରହିଛି, ସେ ଅଫିସକୁ ସେ ଟଙ୍କା ନିଆଯିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରକୃତରେ ଟଙ୍କା କାହାର, ଟଙ୍କା କେଉଁଠୁ ଆସିଲା, ଏତେ ପରିମାଣ ଟଙ୍କା ସେ କାହିଁକି ନିଜ ଘରେ ଗଚ୍ଛିତ ରଖିଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଖୋଳତାଡ଼ କରିବ ଆୟକର ବିଭାଗ। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।